ଉପରେ ଆମର ଲଢ଼େଇ ହେଉଛି ଧର୍ମ ନିରପେକ୍ଷତା ପାଇଁ, ଆମ ଲଢ଼େଇ ହେଉଛି ବେକାରୀ ଯୁବକ ପାଇଁ, ଆମ ଲଢ଼େଇ ହେଉଛି କୃଷକ କ୍ଷେତ ମଜଦୁର ପାଇଁ, ଆମ ଲଢ଼େଇ ହେଉଛି ମହିଳାମାନଙ୍କ ସୁରକ୍ଷା ପାଇଁ, ଆମ ଲଢ଼େଇ ହେଉଛି ଦଳିତମାନଙ୍କର ସୁରକ୍ଷା ପାଇଁ, ଆମ ଲଢ଼େଇ ହେଉଛି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ନ୍ୟାୟ ଦେବା ପାଇଁ। ଏ ଲଢ଼େଇ କେବେ ବି ଟିମ୍ ନୁହେଁ। ଆଗାମୀ ଦିନରେ ଜଣା ପଡ଼ିବ କିଏ ବି, କିଏ ସି। ଯୋଉମାନେ ଗୋଟେ ଦଳରେ ଥାଇ ଅନ୍ୟ ଦଳରେ ମଧୁଚନ୍ଦ୍ରିକା କରୁଛନ୍ତି, ସେ ଦଳର ପଦାରେ ପକେଇବା ପାଇଁ ଆଜି ଯାଜପୁର ଜିଲ୍ଲା ଜନତା କଂଗ୍ରେସ ପାର୍ଟି ଅଗ୍ରଭାଗ ହେଇଛି।
ଯାଜପୁର ଜିଲ୍ଲା ଜନତା କଂଗ୍ରେସ ପାର୍ଟିର ଯୋଉ ମହାମିଶ୍ରଣ ପର୍ବ ହେଉଛି, ଆମ ଗହଣରେ ଥିବା ଓଡ଼ିଶା ଜଣେ ବରେଣ୍ୟ ନେତା, ମଜଦୁର, କିଷାନ, ମହିଳା, ବେକାରୀ ଯୁବକ ଅର୍ଥନୀତିର ଅଗ୍ରଗତି ପାଇଁ ଅନେକ ଦିନ ଦେଇଥିବା ପ୍ରସ୍ତାବ ଏବଂ ଜନତା କଂଗ୍ରେସ ପାର୍ଟିର ରାଜ୍ୟ ସଭାପତି ସମ୍ମାନ ପଦସ୍ୟୁ ମହମ୍ମଦ ମୋକିମ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଆପଣମାନେ ଜାଣିଛନ୍ତି ଗିରିବାଳା ବେହେରା ମହୋଦୟ, ଯାହାଙ୍କ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିବି ନାହିଁ, ତାଙ୍କୁ ଆପଣମାନେ ଭଲ ଭାବରେ ଜାଣନ୍ତି। ଓଡ଼ିଶା ଜଣେ ଚ୍ୟାଲେଞ୍ଜିଂ ଲିଡର ହିସାବରେ, ଜଣେ ମହିଳାମାନଙ୍କର ନେତ୍ରୀ ହିସାବରେ, ଯାହାଙ୍କର ଯୋଉ ଦଳରେ ଦବଦବା ଥିଲା, ସେ ଦଳ ନାଁ ଧରିବି ନାହିଁ ଆଜି ପବିତ୍ର ଦିନରେ। ଆଜି ଅଣଦେଖା କରିଥିବା ସମ୍ମାନୀୟ ଗିରିବାଳା ବେହେରା ମହୋଦୟ ମଞ୍ଚ ଉପରେ ଅଛନ୍ତି। ଅତୀତର ଓଡ଼ିଶାର ଜଣେ ଯୁବ ଛାତ୍ର ନେତା ହିସାବରେ ପରିଚିତ ନିକୁଞ୍ଜ ଭାଇ, ଆମେ ଛାତ୍ର ନେତା ରାଜ୍ୟରେ ଥିଲାବେଳେ ମୁଁ ଜାଣିଛି, ସେ ବି ଅଛନ୍ତି। ମାନ୍ୟବର ଶ୍ରୀଯୁକ୍ତ ନିକୁଞ୍ଜ ପ୍ରସାଦ ମହୋଦୟ ମଞ୍ଚ ଉପରେ ଅଛନ୍ତି। ବଡ଼ଚଣା ମାଟି ନୁହେଁ, ସମଗ୍ର ଯାଜପୁର ଜିଲ୍ଲାରେ ନିଜର ଦବଦବା ଏବଂ ଯୁବକମାନଙ୍କ ପାଇଁ ଲଢ଼େଇ କରୁଥିବା ସୁରେଶ ସାହାଣୀ ମହୋଦୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଅତୀତ ଆମ ଜିଲ୍ଲା ଯାଜପୁର ଜିଲ୍ଲାର ଡିଆଇଡିର ପୂର୍ବତନ ଅଧ୍ୟକ୍ଷା ସମ୍ମାନୀୟ ରଞ୍ଜିତା ରାଉତ ମହୋଦୟା ମଞ୍ଚରେ ଉପସ୍ଥିତ ଅଛି। ତାର ଜଣେ ଯୁବ ନେତା, ଛାତ୍ର ନେତା, ଓଡ଼ିଶାର ଜଣେ ଆଇନ ଛାତ୍ର ହିସାବରେ ଯାହାଙ୍କର ଛାତ୍ରମାନଙ୍କ ନେତୃତ୍ୱ ନେବାର ଅଧିକାର ଥିଲା, ସମ୍ମାନାସ୍ପଦ ସୁଭଦ୍ରୀ ଭାଇ ମଞ୍ଚରେ ଉପସ୍ଥିତ ଅଛନ୍ତି। ଓଡ଼ିଶା ଏବଂ ଆମ ଯାଜପୁର ଜିଲ୍ଲାର ଗର୍ବ ଗୌରବ ନରେଶ ମହାନ୍ତି ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା, ବେଶୀ ସମୟ ନେବି ନାହିଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆପଣ ଗହଣରେ ଥିବା ସଭାପତି ହିସାବରେ ସମସ୍ତଙ୍କ ନାମ ପୁନର୍ବାର ଡାକିବି। ସୁକିନ୍ଦା, କୋରେଇ, ବଡ଼ଚଣା, ବିଞ୍ଝାରପୁର, ଯାଜପୁର, ବରୀ, ଧର୍ମଶାଳା ଅଞ୍ଚଳର ସମସ୍ତ ନେତୃକାରୀ ଭାଇ ଓ ଭଉଣୀମାନେ ଏବଂ ଆମ ଗହଣରେ ଥିବା ଯାଜପୁର ଜିଲ୍ଲାରେ ଏକ ରାଜନୈତିକ ପଟଭୂମିକି ଅତୀତରେ ପରିବର୍ତ୍ତନ କରିଥିବା ବିଶିଷ୍ଟ ସମାଜରେ ଚତୁର୍ଥ ସ୍ତମ୍ଭ ଭାବରେ ଯାହାକୁ ଆମେ ଗ୍ରହଣ କରିଛେ, ସମସ୍ତ ବରେଣ୍ୟ ଅତିଥି ମୋର ଭାଇ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ। ଆଜି ଦେଶ, ଆମ ରାଜ୍ୟ, ଯାଜପୁର ଜିଲ୍ଲା ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା ବେଳେ ସମସ୍ତ ନିର୍ବାଚନ ମଣ୍ଡଳୀରୁ ଆପଣମାନେ 10ଟା ବେଳୁ ଆସି 12:30, 12:40 ହେଲାଣି ଆପଣମାନେ ଅପେକ୍ଷା କରିଛନ୍ତି, ମୋକିମ ଭାଇ କେତେବେଳେ ଆସିବ। ଆପଣମାନଙ୍କୁ ମୁଁ ବଧେଇ ଦଉଛି, ଧନ୍ୟବାଦ ଦଉଛି। ଆଗାମୀ ଦିନର ଲଢ଼େଇ ଯାଜପୁର ଜିଲ୍ଲାର।